ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବଶୀକରଣ ଯନ୍ତ୍ରଟିଏ ପ୍ରସ୍ତୁତ କରି ଦେଖେଇବି କି ଆପଣମାନେ ଏହି ଯନ୍ତ୍ରଟିକୁ ଯଦି ମାତ୍ର ଗୋଟିଏ ଥର ପାଇଁ ନିଜ ଘରେ ପ୍ରସ୍ତୁତ କରିବେ, ତେବେ ସେ ଝିଅ ବା ବିବାହିତ ମହିଳାକୁ ଅତି ସହଜରେ ନିଜର କରିପାରିବେ। ଆପଣମାନେ ବହୁତ ଚେଷ୍ଟା କରିସାରିଲେଣି, କିନ୍ତୁ ସେ ଝିଅ ବା ସ୍ତ୍ରୀ ଲୋକ ଆଜି ପର୍ଯ୍ୟନ୍ତ ଆପଣଙ୍କ ପ୍ରେମରେ ଦିୱାନି ହେଉନାହିଁ, ଆପଣ ପଟେଇ ପାରୁନାହାନ୍ତି। ତ ପ୍ରିୟ ଭକ୍ତଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ କହିବି କି ଆପଣମାନେ କିପରି ଭାବେ ନିଜ ଘରେ ବସି ଯେକୌଣସି ଝିଅ ବା ବିବାହିତ ସ୍ତ୍ରୀ ଲୋକକୁ ନିଜ ପ୍ରେମରେ ଦିୱାନି କରିପାରିବେ। ତ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଖଣ୍ଡିଏ ସାଦା କାଗଜ ନେବେ ଏବଂ ନେଇଥିବା ସେହି ସାଦା କାଗଜରେ ମୁଁ ବର୍ତ୍ତମାନ ଯେଉଁପରି ଭାବେ ଏକ ବକ୍ସଟି ପ୍ରସ୍ତୁତ କରି ସେହି ବକ୍ସରେ ଯନ୍ତ୍ରଟି ତିଆରି କଲି, ଆପଣ ଠିକ୍ ଏହିପରି ଭାବେ ପ୍ରଥମେ ଯନ୍ତ୍ରଟିକୁ ପ୍ରସ୍ତୁତ କରିବେ। ଏବଂ ଆପଣମାନେ ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଝିଅର ନାମକୁ ଲେଖିଲି, ଆପଣ ଠିକ୍ ସେହି ଜାଗାରେ ଝିଅର ନାମ ଏବଂ ଯେଉଁ ଜାଗାରେ ମୁଁ ବର୍ତ୍ତମାନ ପୁଅର ନାମ ଲେଖୁଛି, ଆପଣ ମଧ୍ୟ ଠିକ୍ ସେହି ଜାଗାରେ ପୁଅର ନାମ ଲେଖିବେ ଏବଂ ଡାହାଣ ସାଇଡ଼୍ରେ ସ୍ୱାସ୍ତିକର ଚିହ୍ନ କରିଦେବେ ଏବଂ ବାମ ସାଇଡ଼୍ରେ ମଧ୍ୟ ଏକ ସ୍ୱାସ୍ତିକର ଚିତ୍ର ଆଙ୍କି ନେବେ। ଦେଖିପାରୁଥିବେ ମୁଁ ଯେଉଁପରି ଭାବେ ଯନ୍ତ୍ରଟି ପ୍ରସ୍ତୁତ କରିଛି, ଆପଣ ଠିକ୍ ସେହିପରି ଭାବେ ଯନ୍ତ୍ରଟି ପ୍ରସ୍ତୁତ କରିନେବେ। ଏବଂ ଏହା ତଳେ ମୁଁ ବର୍ତ୍ତମାନ ସେହି ମହାଶକ୍ତିଶାଳୀ ଚମତ୍କାରୀ ମନ୍ତ୍ରଟି ଲେଖୁଛି, ଆପଣ ମଧ୍ୟ ଏହି ଶକ୍ତିଶାଳୀ ଚମତ୍କାରୀ ମନ୍ତ୍ରଟିକୁ ଲେଖିନେବେ। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ ଯେକୌଣସି ଶନିବାର ଦିନ ରାତି 9ଟାରୁ 9:45 ମଧ୍ୟରେ କରିବେ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ହେଉଛି ନା ଓଁ ହ୍ରିଂ ଶ୍ରୀଂ ଆମୁକଂ ପଶ୍ୟମ। ପ୍ରିୟ ଭକ୍ତଗଣ, ଯେଉଁପରି ଭାବେ ମୁଁ ମନ୍ତ୍ର ଲେଖିଛି, ଠିକ୍ ସେହିପରି ଭାବେ ମନ୍ତ୍ରଟି ଲେଖିବେ। ମନ୍ତ୍ରଟି ଦେଖିନିଅନ୍ତୁ, ଓଁ ହ୍ରିଂ ଶ୍ରୀଂ ଆମୁକଂ ବଶ୍ୟମ ବଶ୍ୟସ୍ୟ କୁରୁ କୁରୁ ସ୍ୱାହା। ତେବେ ପ୍ରିୟ ଭକ୍ତଗଣ, ଆମୁକଂ ଜାଗାରେ ସେହି ଝିଅର ନାମକୁ କହିବେ ଏବଂ ଏହି ମନ୍ତ୍ରକୁ ଆପଣମାନେ 21 ଥର ପଢ଼ି ନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେହି କାଗଜଟିକୁ ଆପଣମାନେ ଚାରି ଭାଙ୍ଗ କରି ଫୋଲ୍ଡ କରିନେବେ। ଘର ପାଖରେ ଥିବା ଲିମ୍ବ ଗଛ ପାଖକୁ ଯିବେ, ସେଇଠି ଏକ ଛୋଟିଆ ଗାତ ଖୋଳି ପୋତି ଦେଇ ପଳେଇ ଆସିବେ। ତେବେ ପ୍ରିୟ ଭକ୍ତଗଣ, ଏତିକି କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିୱାନି ହୋଇଯିବ। ଧନ୍ୟବାଦ।